ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ବିଏସଇ ଓଡ଼ିଶା ବୋର୍ଡ କ୍ଲାସ୍ 10ଥର ଇଂଲିଶ ବହିର ଗୋଟିଏ topic "From the Formalin Jar" ପାଇଁ ଚାରୋଟି most important long question discuss କରିବା। ସିମ୍ପଲ୍ ଭାବେ ଡିସ୍କସ୍ କରିବା। ମୁଁ ଯେପରି ଆଗରୁ କହିଛି, ଲଙ୍ଗ କ୍ୱେଶ୍ଚିନ୍କୁ ମନେ ରଖିବା ପାଇଁ ହେଲେ, ଲଙ୍ଗ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ହେଲେ ପ୍ରଥମେ ଆମେ ବୁଝିବାକୁ ପଡ଼ିବ, ସେ ପ୍ରଥମେ ଆମକୁ ଓଡ଼ିଆରେ ବୁଝିବାକୁ ପଡ଼ିବ ଯେ ସେ କ'ଣ ପଚାରିଛି ଆଉ ଆମକୁ କ'ଣ ଲେଖିବାର ଅଛି। ଯାହାଫଳରେ ଯଦି ଆମେ ପଢ଼ିଥିବା ଜିନିଷ ଗୁଡ଼ାକ ଆମର ମନ ବି ନ ପଡ଼େ, ଆମେ ତାକୁ କ'ଣ କରିପାରିବା? ଟ୍ରାନ୍ସଲେସନ୍ କରିକି, ସିମ୍ପଲ୍ ଟ୍ରାନ୍ସଲେସନ୍ କରିକି ବି ଲେଖିପାରିବା। Okay, what is the poem "From the Formalin Jar" about? ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, what is the poem "From the Formalin Jar" about? ତ ଏ ଯେଉଁ ପଏମଟା ଅଛି ଫ୍ରମ୍ the formalin jar, ଏଇଟା କେଉଁ ବିଷୟରେ ଅଛି? ଏଇଟା କେଉଁ ବିଷୟରେ ଅଛି ବା ଆର ଥିମ୍ କ'ଣ? From the Formalin Jar is famous poem by Doctor Rita S Mani. ତ ଫର୍ମାଲିନ୍ ଜାର ଗୋଟେ ଫେମସ୍ ପଏମ୍ ଡକ୍ଟର ରୀତା ଏସ୍ ମନିଙ୍କର। The poem is about, ଏ ଯେଉଁ ପଏମ୍ଟା କାହା ବିଷୟରେ ଅଛି? A road accident in which Vicky, a fictional character, ଗୋଟିଏ ରୋଡ୍ ଆକ୍ସିଡେଣ୍ଟ ବିଷୟରେ, ଗୋଟେ ସଡ଼କ ଦୁର୍ଘଟଣା ବିଷୟରେ, ଯୋଉଟା ଭିକି ନାମକ ଗୋଟେ fictional character rode his bike without helmet on his head, ଯିଏକି କ'ଣ କରୁଥିଲା ନା ବାଇକ୍ ଚଲାଉଥିଲା ୱିଥାଉଟ୍ ହେଲମେଟ୍ରେ, ହେଲମେଟ୍ ନ ପିନ୍ଧିକି ବାଇକ୍ ଚଲାଉଥିଲା, and met with an unfortunate accident on the way to his friend's house. ନିଜ ଫ୍ରେଣ୍ଡର ଘରକୁ, ନିଜର ସାଙ୍ଗର ଘରକୁ ଗଲାବେଳେ ସେ କ'ଣ ହେଇଥିଲା? ଗୋଟେ ଅନଫର୍ଚୁନେଟ୍, ଗୋଟେ ଦୁର୍ଭାଗ୍ୟଜନକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲା। Vicky got head injury, ଯାହାଫଳରେ ତାର ମୁଣ୍ଡରେ ଆଘାତ ଲାଗିଥିଲା, and thereby his life become tragically cut short. ଯାହାଫଳରେ ତା ଲାଇଫ୍ କ'ଣ ହେଇଥିଲା? ଅତି ଦୁଃଖଦପୂର୍ଣ୍ଣ ଭାବରେ ଏଣ୍ଡ ହେଇଯାଇଥିଲା, ଅତି ଦୁଃଖଦପୂର୍ଣ୍ଣ ଭାବରେ ସରିଯାଇଥିଲା। ଆଫ୍ଟର his death, ତାର ଡେଥ୍ ପରେ, his brain is kept in a formalin jar as a specimen. ତାର ଡେଥ୍ ପରେ ତାର ବ୍ରେନ୍କୁ କ'ଣ କରାହେଲା? ଫର୍ମାଲିନ୍ ଭିତରେ ବା ଫର୍ମାଲିନ୍ ଜାର୍ ଭିତରେ ରଖାହେଲା। ଫର୍ମାଲିନ୍ ହେଉଛି ଗୋଟେ କେମିକାଲ, ଯୋଉ ଭିତରେ ବିଭିନ୍ନ ପ୍ରକାର ସ୍ପେସିମେନ୍ ଗୁଡ଼ାକୁ ରଖାଯାଏ ତାର ଲଙ୍ଗେର ଲାଇଫ୍ ପାଇଁ। ବହୁ ଦିନ ପାଇଁ ଗୋଟେ ସ୍ପେସିମେନ୍କୁ ସଂରକ୍ଷିତ କରିକି ରଖିବାକୁ ହେଲେ ଆମକୁ କ'ଣ ଦରକାର ପଡ଼େ? ଫର୍ମାଲିନ୍ ଦରକାର ପଡ଼େ। ତ ସେ ଫର୍ମାଲିନ୍ ଜାର୍ ଭିତରେ ତାର ବ୍ରେନ୍ଟାକୁ ରଖାଇଥିଲା ଷ୍ଟଡି ପର୍ପୋଜରେ। And the poem is written to create an awareness. ଆଉ ଯୋଉ ପଏମଟା କୋଉଥିପାଇଁ କରାହେଇଛି, ଏ ଯୋଉ ପଏମଟା କୋଉଥିପାଇଁ ଲେଖା ହେଇଥିଲା ନା ଟୁ କ୍ରିଏଟ୍ ଆନ୍ ଆୱେରନେସ୍, ଗୋଟେ ସଚେତନତା ଜାଗ୍ରତ କରାଇବା ପାଇଁ। କୋଉ ବିଷୟରେ? About safe driving and wearing helmet while driving. Safe driving ବିଷୟରେ, ସୁରକ୍ଷିତ ଗାଡ଼ି ଚାଳନା ବିଷୟରେ, ତା ସାଙ୍ଗରେ ଗାଡ଼ି ଚାଳନା ସମୟରେ ହେଲମେଟ୍ ପିନ୍ଧିବା ପାଇଁ ଗୋଟେ ସଚେତନତା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଫ୍ରମ୍ the formalin jar କବିତାଟି ଲେଖା ହେଇଥିଲା। ଆମେ ବାରମ୍ବାର ଦେଖୁଛନ୍ତି, ସେ ନାଇନ୍ଥରେ ବି ଗୋଟେ ଟପିକ୍ ଦେଇଥିଲା ରୋଡ୍ ସେଫ୍ଟି ବି, ବର୍ତ୍ତମାନ ବି ଗୋଟେ ଟପିକ୍ ଦେଇଛି ଫ୍ରମ୍ the formalin jar. ଏଇଠୁ ଆମେ ଅନୁମେୟ କରିପାରୁଥିବା ରୋଡ୍ ସେଫ୍ଟିଟା କେତେ ଜରୁରୀ ସମସ୍ତଙ୍କ ଜୀବନରେ। ସେଇଥିପାଇଁ ସେ ବାରମ୍ବାର ଆମକୁ ସଚେତନ କରାଉଛି ପାଠ ମାଧ୍ୟମରେ, ବିଭିନ୍ନ ସୁନ୍ଦର ସୁନ୍ଦର କବିତା ବା ପାଠ ମାଧ୍ୟମରେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। I Hope ପ୍ରଥମ କ୍ୱେଶ୍ଚିନ୍ଟି ତ ବୁଝି ଯାଇଥିବ। ପ୍ରଥମ କ୍ୱେଶ୍ଚିନ୍ ଆମେ କ'ଣ ଦେଖିଲେ ନା ରୀତା ମଣିଙ୍କର ଗୋଟେ ଇଏ ଫେମସ୍ ପଏମ୍, ଯୋଉ ପଏମ୍ରେ ସେ ରୋଡ୍ ଆକ୍ସିଡେଣ୍ଟ ବିଷୟରେ ଦେଖେଇଛନ୍ତି। କାର ରୋଡ୍ ଆକ୍ସିଡେଣ୍ଟ? ଭିକି, ଗୋଟେ ଫିକ୍ସନାଲ କ୍ୟାରେକ୍ଟର, ଯିଏକି ବିନା ହେଲମେଟ୍ ପିନ୍ଧିକି ନିଜ ସାଙ୍ଗ ଘରକୁ ଯାଉଥିଲା ଆଉ ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟର ଶିକାର ହେଇକି ସେ କ'ଣ ହେଲା? ତା ହେଡ୍ରେ ଇଞ୍ଜୁରି ଆସିଲା, ସେଇଥିପାଇଁ ସେ ମୃତ୍ୟୁବରଣ କଲା। ଆଫ୍ଟର ତାର ଡେଥ୍ ପରେ ତାକୁ କ'ଣ କରାହେଲା ନା ଗୋଟେ ସ୍ପେସିମେନ୍ ହିସାବରେ ଫର୍ମାଲିନ୍ ଜାର୍ ଭିତରେ ରଖା ହେଇକିରି, ଷ୍ଟଡି ପର୍ପୋଜରେ ଫର୍ମାଲିନ୍ ଜାର୍ ଭିତରେ ରଖାହେଲା। ଆଉ ଏ ଯୋଉ ପଏମଟା ଥିଲା କୋଉଥିପାଇଁ ନା ସେଇ ବିଷୟରେ, ସେଇ ରୋଡ୍ ଆକ୍ସିଡେଣ୍ଟ ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ସେଫ୍ ଡ୍ରାଇଭିଂ ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତ how does the poet describe the Vicky in the poem? ତ ଭିକି କୁ ପଏମ୍ରେ କୋଉ ପ୍ରକାର ଭାବରେ ଡିସ୍କ୍ରାଇବ୍ କରାଯାଇଛି ବା ଭିକିର କ୍ୟାରେକ୍ଟର କ'ଣ ଥିଲା ବା ଭିକି ବିଷୟରେ କ'ଣ କୁହାଯାଇଛି ପଏମ୍ରେ? Okay, Vicky was a healthy young boy who was smart, vigorous, sane and full of life. ତ ଭିକି ଗୋଟେ ହେଲ୍ଦି ବୟ ଥିଲା, ସୁସ୍ଥ ପିଲା ଥିଲା, ଯିଏକି ପୁରା ସୁସ୍ଥ ଥିଲା, ସବଳ ଥିଲା ଆଉ ଫୁଲ୍ ଅଫ୍ ଲାଇଫ୍, ପୁରା ଲାଇଫକୁ ଏନ୍ଜୟ କରିପାରୁଥିବା ପରିକା ପିଲାଟିଏ ଥିଲା। He loved his parent, ସେ ନିଜର ପିତାମାତାଙ୍କୁ ବହୁତ ହି ଭଲ ପାଉଥିଲା, and grandmother very much. ସେ ନିଜର ଗ୍ରାଣ୍ଡ ମଦରକୁ ବି ଭଲ ପାଉଥିଲା। He had a mastery over computer and mathematics. ତାର ପୁରା କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ଉପରେ ସେ ପୁରା ମାଷ୍ଟରୀ ହାସଲ କରିସାରିଥିଲା। ତାର ବହୁତ ହି ଭଲ ହେଉଥିଲା କମ୍ପ୍ୟୁଟର ଆଉ mathematics. He was a very hard working. ସେ ଗୋଟେ ହାର୍ଡ ୱାର୍କିଂ ପିଲା ମଧ୍ୟ ଥିଲା। His motto in life, motto, ତାର ଲାଇଫ୍ର ମୂଳ ଲକ୍ଷ୍ୟ ବା ମୋଟୋ କ'ଣ ଥିଲା? No pain, no gain. ତାର ଲାଇଫ୍ର ଗୋଟେ ଫିଲୋସଫି ଥିଲା ଯେ no pain, no gain, which means suffering is necessary in order to achieve something. ତାହେଲେ କିଛି ପାଇବାକୁ ହେଲେ ଆମକୁ ତା ପାଇଁ କିଛି ନା କିଛି କରିବାକୁ ପଡ଼ିବ, ନିହାତି ଭାବେ ତା ପାଇଁ କିଛି କରିବାକୁ ପଡ଼ିବ, ନହେଲେ ଆମେ ଆମ ଲକ୍ଷ୍ୟକୁ ପାଇପାରିବା ନାହିଁ। ତ ଏ ପ୍ରକାର କିଛି ମୋଟୋ ନେଇକିରି ବିକି ତା ଜୀବନ ବଞ୍ଚୁଥିଲା। He was also emotionally attached to his classmate Lorraine. ହେଲା, ଆଉ ସିଏ ତାର ଗୋଟେ କ୍ଲାସମେଟ୍ ଥିଲା ଲରେନ୍ ସହିତ ଇମୋସନାଲି ଆଟାଚ୍ଡ ବି ଥିଲା।
But a little carelessness, ତ ଏ ପ୍ରକାର ଗୋଟେ ସୁନ୍ଦର ଜୀବନ ବଞ୍ଚୁଥିବା ସମୟରେ ଏ ଲିଟିଲ୍ କେୟାରଲେସନେସ୍, ଗୋଟେ ଅଯତ୍ନଶୀଳତା, ଯତ୍ନହୀନତା, ଅନ୍ the road, road ଉପରେ ଯତ୍ନଶୀଳ ନ ହେବା କାରଣରୁ, invited Vicky's death in a tragic accident, ଯୋଉଟାକି ଆମନ୍ତ୍ରଣ ଦେଲା ବିକିର ଡେଥକୁ ଗୋଟେ ଟ୍ରାଜିକ୍ ଆକ୍ସିଡେଣ୍ଟ ରୂପରେ, and made his life short, ଯୋଉଟାକି ବିକିର ଲାଇଫକୁ ପୁରା କ'ଣ କରିଦେଲା? ଛୋଟିଆ କରିଦେଲା, ବିକିର ଲାଇଫକୁ ଏଣ୍ଡ କରିଦେଲା। ଓକେ, ତ ଏଇଟା ଆମେ କ'ଣ ବୁଝିଲେ ନା ବିକି ଗୋଟେ ସୁସ୍ଥ ସବଳ ସ୍ମାର୍ଟ ପିଲା ଥିଲା, ଯିଏକି ନିଜ ଲାଇଫକୁ ଫୁଲି ଏନ୍ଜୟ କରୁଥିଲା। ତା ସାଙ୍ଗରେ ସେ ତା ବାବା ମାଆଙ୍କୁ ବହୁତ ହି ଭଲ ପାଉଥିଲା, ତା ଗ୍ରାଣ୍ଡ ମଦରକୁ ମଧ୍ୟ ବହୁତ ହି ଭଲ ପାଉଥିଲା। ସେ କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସରେ ପୁରା ଭଲ ଥିଲା। ତାର ମୋଟୋ ଥିଲା ଲାଇଫରେ "No pain, no gain", means କିଛି ପାଇବାକୁ ହେଲେ ତା ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ଆମ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା ନାହିଁ। ତା ସାଙ୍ଗରେ ସେ କ'ଣ ହେଇଥିଲା ନା ତାଙ୍କର କଲେଜର ଗୋଟେ କ୍ଲାସମେଟ୍ ଲରେନ୍ସ ସହିତ ସେ ଇମୋସନାଲି ଆଟାଚ୍ଡ ବି ଥିଲା। ବଟ୍ ଏତେ ଭଲ ଲାଇଫ୍ ବଞ୍ଚୁଥିବା ସତ୍ତ୍ୱେ ମଧ୍ୟ, ଏତେ ଭଲ ଲାଇଫ୍ ବଞ୍ଚୁଥିବା ସତ୍ତ୍ୱେ ମଧ୍ୟ ଗୋଟେ ଛୋଟିଆ ଅଯତ୍ନଶୀଳତା, ରୋଡ ଉପରେ ଗୋଟେ ଛୋଟିଆ ଯତ୍ନହୀନତା କ'ଣ କଲା? ତା ଜୀବନ ତାଠୁ ଛଡ଼େଇ ନେଲା, ତା ଜୀବନକୁ ଏଣ୍ଡ କରିଦେଲା, ତା ଜୀବନକୁ ଶେଷ କରିଦେଲା। ଓକେ, ବର୍ତ୍ତମାନ ଆମେ ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ କ୍ୱେଶ୍ଚିନ୍ ହେଉଛି, how Vicky met with an accident and what happened to his family then? ତ ଭିକି କିପରି ଭାବେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା ବା କାହିଁକି ତାର ଆକ୍ସିଡେଣ୍ଟ ହେଲା, and what happened to his family then, ଆଉ ତାପରେ ତା ଫ୍ୟାମିଲିର ଅବସ୍ଥା କ'ଣ ହେଲା ନା Vicky was a young, strong and genius boy. ଆମେ ଦେଖିଥିଲେ ଯେ ଭିକି ଗୋଟେ କ'ଣ, ଭିକି ଗୋଟେ ଯୁବକ, ସୁସ୍ଥ ସବଳ ଆଉ ଜିନିୟସ୍ ପିଲା ମଧ୍ୟ, ଗୋଟେ ବିଚକ୍ଷଣ ପିଲା ଥିଲା, with full of energy. With full of energy ଅର୍ଥ ସେ ଜୀବନକୁ ଜିଇବାର ଇଚ୍ଛା ଶକ୍ତି ପ୍ରବଳ ତା ଭିତରେ ଥିଲା। On a monsoon wet day, ଗୋଟିଏ ମନସୁନ୍, ଗୋଟେ ବର୍ଷା ଦିନ, ଗୋଟେ ୱେଟ୍ ଡେରେ, he rode his bike, ସେ କ'ଣ କରୁଥିଲା? ନିଜର ବାଇକ୍ ଚଲାଉଥିଲା, ଟୁ his friends house. କେଉଁଠିକୁ ଯାଉଥିଲା ସେ ନା ତାର ଫ୍ରେଣ୍ଡର ହାଉସ୍କୁ ଯାଉଥିଲା, who was living in the next lane, ଯିଏକି ପରବର୍ତ୍ତୀ ଗଳିରେ ହିଁ ରହୁଥିଲା। ବେଶୀ ଦୂର ବି ଯାଇନି, ପରବର୍ତ୍ତୀ ଗଳିରେ ହିଁ ରହୁଥିବା ତାର ଗୋଟେ ସାଙ୍ଗ ସହିତ ମିଶିବାକୁ ଯାଉଥିଲା। ଅନଫର୍ଚୁନେଟଲି, କିନ୍ତୁ କ'ଣ ହେଲା? ଅନଫର୍ଚୁନେଟଲି, ମୃତ୍ୟୁ କେବେ କେଉଁଠି କେଉଁ ରୂପରେ ଆସିବ କିଛି କୁହାଯାଇପାରିବ ନାହିଁ। ସେଇ ବିଶେଷରେ unfortunately he did not wear helmet on that day. ଦୁର୍ଭାଗ୍ୟବଶତଃ ସେ କ'ଣ କରିନଥିଲା? ସେଦିନ ହିଁ ହେଲମେଟ୍ ପିନ୍ଧିନଥିଲା, and met a violent accident, ଯାହାଫଳରେ ସେ ଗୋଟେ କ'ଣ ହେଲା? ଦୁର୍ଦାନ୍ତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା, and he got an head injury, ଯାହାଫଳରେ ତାକୁ କ'ଣ ଆସିଲା? ମୁଣ୍ଡରେ ପ୍ରବଳ ଆଘାତ ଆସିଲା, and thereby he met a tragic death on spot, ଯାହାଫଳରେ ତାର ସେ ସ୍ପଟରେ ହିଁ ମୃତ୍ୟୁ ହେଇଗଲା। ଅନ୍ the spot ହିଁ ତାର ଗୋଟେ ଦୁଃଖଦପୂର୍ଣ୍ଣ ମୃତ୍ୟୁ ହେଇଗଲା। And his death was irreparable and great loss to his family. ତାର ଡେଥ୍ ତା ଫ୍ୟାମିଲି ପାଇଁ ଗୋଟେ ଅପୂରଣୀୟ କ୍ଷତି ଥିଲା, ଯୋଉଟାକି ତାର ଫ୍ୟାମିଲିର ଗୋଟେ ବଡ଼ କ୍ଷତି ସାଧନ କରିଥିଲା। And they suffered a lot after Vicky's death. ବିକିର ଡେଥ୍ ପରେ ସେମାନେ ବିଭିନ୍ନ ପ୍ରକାର ଭାବରେ ପୀଡ଼ନର ସମ୍ମୁଖୀନ ହେଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ଯେତେବେଳେ ଘରର ଗୋଟେ strong, young and genius boy ମୃତ୍ୟୁବରଣ କଲା, ଯାହାକୁ ନେଇ ସେମାନେ ଅନେକ ପ୍ରକାର ସ୍ୱପ୍ନ ଦେଖିଥିଲେ। ସେ ସବୁ ସ୍ୱପ୍ନ ଧୂଳିସାତ ହେଲା ପରେ ତା ଫ୍ୟାମିଲିକୁ ମଧ୍ୟ ବହୁତ ଇମ୍ପାକ୍ଟ ପଡ଼ିଲା। ସେଥିପାଇଁ ମୁଁ ବାରମ୍ବାର କହିଛି, ରୋଡ ଆକ୍ସିଡେଣ୍ଟର ଇମ୍ପାକ୍ଟ କେବଳ ଯିଏ ଭିକ୍ଟିମ୍ ତା ଉପରେ ପଡ଼େନି, ଭିକ୍ଟିମ୍ର ପୁରା ପରିବାର ଉପରେ ପଡ଼େ। ତେଣୁ ଆମକୁ ସଚେତନ ହେଇକି ରହିବାର ଅଛି ଯେ ଆମ ପାଇଁ ଘରେ କିଏ ଗୋଟେ ୱେଟ୍ କରିକି ଅଛି। ସିଏ ମା ହଉ, ଭଉଣୀ ହଉ, ଜେଜେମା ହଉ, ସମସ୍ତେ କିଏ ନା କିଏ ଜଣେ ୱେଟ୍ କରିକି ଅଛି। ତ ସେ ବିଶେଷରେ ଆମେ କ'ଣ କରିବାର ଅଛି? ରୋଡରେ ସେଫ୍ ଡ୍ରାଇଭିଂ କରିବାର ଅଛି, ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ନୀତିକୁ ଆପଣେଇବାର ଅଛି। What message does the poet want to share? ଏଠି ପଏଟ୍ ନାହିଁ, ପଏଟିସ୍ ହେବା କଥା। The poetess want to create awareness about the road safety. ଏ ଯେଉଁ ପଏଟିସ୍ ଥିଲେ, ଯେଉଁ କବି ଥିଲେ, ସେ କ'ଣ କ୍ରିଏଟ୍ କରିବାକୁ ଚାହୁଁଥିଲେ? ଗୋଟେ ସଚେତନତା ସୃଷ୍ଟି କରିବାକୁ ଚାହୁଁଥିଲେ। ରୋଡ ସେଫ୍ଟି ଉପରେ ଗୋଟେ ସଚେତନତା ସେ ସୃଷ୍ଟି କରିବାକୁ ଚାହୁଁଛନ୍ତି। And he wants to share the message that risky driving can causes misery on road. ଯେ ରିସ୍କି ଡ୍ରାଇଭିଂ, ଯଦି ଆମେ ରିସ୍କ ନେଇକି ଡ୍ରାଇଭ୍ କରିବା, ହେଲମେଟ୍ ନ ପିନ୍ଧିକି ଡ୍ରାଇଭ୍ କରିବା, ଓଭର ସ୍ପିଡ଼ିଂରେ ଡ୍ରାଇଭ୍ କରିବା, ତାହେଲେ ଏଇଟା ଗୋଟେ ବଡ଼ କାରଣ ହେବ କାହାର? ମିଜେରି ଅନ୍ ରୋଡ। ରୋଡ ଉପରେ ସୃଷ୍ଟି ହେଉଥିବା, ରୋଡ ଉପରେ ସୃଷ୍ଟି ହେଇଥିବା ଗୋଟେ ବଡ଼ ମିଜେରି ବୋଲେ ଦୁଃଖ, ଦୁଃଖର କାରଣ ହବ। ରୋଡ ଦ୍ୱାରା ସୃଷ୍ଟି ହେଇଥିବା ଗୋଟେ ବଡ଼ ଦୁଃଖର କାରଣ ହବ। And the driver wearing helmet should drive safely on road. ଆଉ ସେଇଥିପାଇଁ ଡ୍ରାଇଭର ମାନଙ୍କୁ ହେଲମେଟ୍ ପିନ୍ଧିବାର ଅଛି, and should drive safely on road, ଆଉ ରୋଡରେ ସେଫଲି ଚଲେଇବାର ଅଛି। In order to give focus on safe driving, ତା ସାଙ୍ଗରେ ସେ ସେଫ୍ ଡ୍ରାଇଭିଂକୁ ଫୋକସ୍ କରିବା ପାଇଁ, the poet uses a phrase in capital letter. In capital letter, capital ଲେଟରରେ ସେ ଗୋଟେ ଫ୍ରେଜ୍ ଲେଖିକିରି ତାକୁ ଫୋକସ୍ କରିବା ପାଇଁ ବାଧ୍ୟ କରେଇଛନ୍ତି, ତାକୁ ଧ୍ୟାନ ଦେବା ପାଇଁ ବାଧ୍ୟ କରେଇଛନ୍ତି ଯେ ଡ୍ରାଇଭ୍ ସେଫ୍, ସେଫଲି ଡ୍ରାଇଭ୍ କରିବା ପାଇଁ ଯେଉଁ ସେଫ୍ ଡ୍ରାଇଭିଂକୁ ପ୍ରମୋଟ କରିବା ପାଇଁ, ସେଫ୍ ଡ୍ରାଇଭିଂକୁ ଏନହାନ୍ସ କରିବା ପାଇଁ ସେ ନିଜର ପଏମ୍ରେ ଡ୍ରାଇଭ୍ ସେଫ୍ ବୋଲି କ୍ୟାପିଟାଲ ଲେଟରରେ ଲେଖିছে, ଯାହାଫଳରେ ଲୋକମାନଙ୍କର ଫୋକସ୍ ଯିବ ସେଇ ଜାଗାକୁ। And she tell the rider of bike, ସେ ବାଇକ୍ ଚାଳକମାନଙ୍କୁ, ସେ ମୋଟର ବାଇକ୍ ଚାଳକମାନଙ୍କୁ କ'ଣ କହିଛନ୍ତି? That age, କୌଣସି ବୟସ, କୌଣସି ଫେମ୍, କୌଣସି ବ୍ୟୁଟି, କୌଣସି ଷ୍ଟ୍ରେନ୍ଥ, ୱେଲ୍ଥ, ୱାଇଜଡମ୍, ମିନ୍ସ ବୟସ ହଉ, ସେ ପରିଚୟ ହଉ, ସେ ସୁନ୍ଦରତା ହଉ, ସେ ବଳ ହଉ, ସିଏ ସ୍ୱାସ୍ଥ୍ୟ ହଉ, ସିଏ ଜ୍ଞାନ ହଉ, ଏ ସବୁ କିଛି ମିନିଂଲେସ୍ ହେଇଯିବ, become meaningless unless a person follow the rules on road. ଯଦି ଆମେ ରୋଡ ଉପରେ ରୁଲ୍ ଫଲୋ କରୁନାହାନ୍ତି, ତାହେଲେ ଆମ ପାଖରେ ଆମର ବୟସ ଯେଉଁ ପ୍ରକାର ହେଇଥାଉଛି ହେଇଥାଉ, ଆମର ଯେତେ ପରିଚୟ ଥାଉଛି ଥାଉ, ବ୍ୟୁଟି ଥାଉଛି ଥାଉ, ଷ୍ଟ୍ରେନ୍ଥ ଥାଉଛି ଥାଉ, ଜ୍ଞାନ ଥାଉଛି ଥାଉ, ସବୁ ଥିଲେ ମଧ୍ୟ ଗୋଟେ ଏମିତି ସମୟ ଆସିବ, ଯଦି ଆମେ ରୋଡରେ କେୟାରଫୁଲ ହେଇକି ଚଲାଉନାହାନ୍ତି, ତାହେଲେ ଗୋଟେ ଏମିତି ସମୟ ଆସିପାରେ ଯେଉଁ ସମୟରେ ଆମର ଏ ସବୁ ଜିନିଷ ଗୁଡ଼ାକ ଆଉ ଆମ ପାଖରେ ନଥିବ କି ଆମେ ଏ ଦୁନିଆରେ ନଥିବା, ଆମେ ଆମ ଫ୍ୟାମିଲି ପାଖରେ ନଥିବା। ଯାହାଫଳରେ ଆମେ ତ ଦୁନିଆରେ ପଳେଇଥିବା, ତାହା ଗୋଟେ ଦୁଃଖର ବିଷୟ, କିନ୍ତୁ ଆମ ପରେ ଯେଉଁ ଆମ ଫ୍ୟାମିଲି ସଫର ହେବେ, ସେଇଟା ତାଠୁ ଆହୁରି ଦୁଃଖଦପୂର୍ଣ୍ଣ ବିଷୟ। ତ ଏ ପ୍ରକାର ମେସେଜକୁ ସେୟାର କରିବା ପାଇଁ poet From the Formalin Jar ଗୋଟେ ସୁନ୍ଦର ଭାବରେ, ଯେହେତୁ ସେ ଗୋଟେ ଡକ୍ଟର ଥିଲେ, ଗୋଟେ ସୁନ୍ଦର ଭାବରେ ସେ କ'ଣ କରିଛନ୍ତି, ଆକୁ ଏକ୍ସପ୍ଲେନ୍ କରିଛନ୍ତି ବିକିର ବ୍ରେନ୍ ହିସାବରେ। ଆମେ ପାଠରେ ପଢ଼ିଲା ବେଳେ ବି ଜାଣିଛନ୍ତି, ସେ ଡେସ୍କ୍ରାଇବ୍ କରିଛନ୍ତି ଏ ସବୁ କଥା ଗୁଡ଼ାକ କିଏ କହୁଛି ନା ବିକିର ବ୍ରେନ୍ କହୁଛି। ଓକେ, ତ ଏଇ ବିଶେଷରେ ଆମେ ଫ୍ରମ୍ the formalin jar ପାଇଁ ଚାରୋଟି most important long question discuss କଲେ, ଯେଉଁଗୁଡ଼ିକ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଏବଂ ଏଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଡ଼ିସାରିଛି। ତ ବର୍ତ୍ତମାନ ଆମେ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ କେବଳ ଚାରୋଟି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏ ଚାରୋଟି ହିଁ ପଢ଼ନ୍ତୁ। ଯେଉଁମାନେ ଆଉ କିଛିଟି ଅଧିକ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆଉ ଦୁଇଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି। ଆପଣମାନେ ଚାହିଁଲେ ଚାରୋଟି ବି ପଢ଼ିପାରିବେ ଆଉ ଛଅଟି ବି ପଢ଼ିପାରିବେ। ଏ ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ାକ ହେଲା, How does Vicky's brain feel inside the formalin jar? Formalin jar ଭିତରେ ବିକିସ୍ ବ୍ରେନ୍ କ'ଣ ଫିଲ୍ କରୁଥିଲା? What is called a specimen? Specimen ଅର୍ଥ କ'ଣ? And why is Vicky's brain preserved as specimen? ଆଉ ବିକିର ବ୍ରେନ୍କୁ ସ୍ପେସିମେନ୍ ହିସାବରେ କାହିଁକି ରଖାଯାଇଥିଲା? ଓକେ, ଆପଣମାନେ ଆର ଆନ୍ସର ଯେକୌଣସି ଟେଷ୍ଟ ପେପରରୁ ପାଇପାରିବେ ଏବଂ ସେଇଠୁ ଆକୁ ମନେ ରଖିପାରିବେ। ତ ପ୍ରଥମ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏ ଦୁଇଟି ଏକ୍ସଟ୍ରା କ୍ୱେଶ୍ଚିନ୍। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।